କନ୍ଧମାଳ ଜିଲ୍ଲାର ଖମଣଖୋଲଠାରେ 6/12/2023 A/64 CRPF ବାହିନୀ ତରଫରୁ ସିବିକ ଆକ୍ସନ ପୋଗ୍ରାମ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ମାଙ୍କଡ଼, 2017 ମସିହାଠାରୁ 64 ବାଟାଲିୟନ ସିଆର୍ପିଏଫ୍ କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ ନକ୍ସଲ ବିରୋଧୀ ଅଭିଯାନ ଚଳାଇ ଆସୁଛନ୍ତି। ଖମଣଖୋଲଠାରେ ସିଆର୍ପିଏଫ୍ କ୍ୟାମ୍ପ ହେବା ଦ୍ୱାରା କନ୍ଧମାଳ ଓ କଳାହାଣ୍ଡି, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ନକ୍ସଲଙ୍କ ପ୍ରଭାବ କମିବାରେ ଲାଗିଛି। ସିଆର୍ପିଏଫ୍ ଯବାନମାନଙ୍କ ତରଫରୁ ଏହି ଅଞ୍ଚଳରେ ଘଞ୍ଚ ଜଙ୍ଗଲରେ ଅନବରତ କମ୍ବିଂ ଅପରେସନ କରାଯାଉଛି। ସିଆର୍ପିଏଫ୍ ଏହି ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଲୋକଙ୍କର ଦୈନନ୍ଦିନ ଜୀବନ ସହିତ ମଧ୍ୟ ଜଡ଼ିତ ଅଛନ୍ତି। ଏହି ସିଆର୍ପିଏଫ୍ ବାହିନୀ ତରଫରୁ ଆଜି ଦ୍ୱିତୀୟ commandant officer Shri Prashant Kumar Mishra, assistant command Shri Jugal Kishore ମହାପାତ୍ରଙ୍କ ଉପସ୍ଥିତିରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ଖେଳ ସାମଗ୍ରୀ, ଯେମିତିକି କ୍ରିକେଟ, ଭଲିବଲ, ଫୁଟବଲ ଓ ବିଭିନ୍ନ ପ୍ରକାର କିଟ୍ ବଣ୍ଟନ କରାଯାଇଛି। ଏଥିରେ ରାଇକିଆ, ଖମଣଖୋଲ, ଲଣ୍ଡା ଗାଁ ଅଞ୍ଚଳରେ 100ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଅଞ୍ଚଳରେ ସମସ୍ତ ସରପଞ୍ଚ ଓ ଶିକ୍ଷକ ଶିକ୍ଷୟିତ୍ରୀ, କ୍ୟାମ୍ପରେ ସମସ୍ତ ଯବାନ ଯୋଗ ଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ये भारत सरकार का अभियान है जन सुविधा कल्याण योजना का तहत। ये भारतवर्ष में हर एक सीआरबी, बीएसएफ, सीआईएसएफ सभी का अंडर में ये कार्यक्रम हो रहा है। इस आधार पर ये 64 बटालियन खमनखोल का जो कंधमाल, बौद्ध, कलाहांडी का बॉर्डर है, उसका अंदर का जो पिछड़ा हुआ जगह है, जहाँ पहाड़ पर्वत में घिरा हुआ, उसी जगह का जो समाज रहते हैं, उनको मुख्य स्रोत में लाना है। जो अलगावाद, नक्सलवाद से दूर में रहते हुए बच्चे अपना जीवन को सुरक्षित में समाहित करें एवं समाज में मुख्य धारा में आगे बढ़ने का कोशिश करें। इसी आधार पर ये अभियान जोड़ा जा रहा है। स्कूल बच्चे को हम लोगों ने जो स्पोर्ट्स का आइटम बांटे, इसमें 10 स्कूल है और सारे स्कूल का बच्चे को इसमें शामिल है।
ପ୍ରୋଗ୍ରାମ ଭଲ ହେଇଥିଲା। ବର୍ଷା ପାଇଁ ଟିକେ ଅସୁବିଧା ହୋଇଛି। କିନ୍ତୁ ସିଆର୍ପି ହେବା ଦିନଠୁ ବହୁତ ଆମ ଏ ଜାଗାଟା ବହୁତ ପରିବର୍ତ୍ତନ ହେଲା। ଏ ଏରିଆଟା ଦୁଇ ପଞ୍ଚାୟତ, ତିନି ପଞ୍ଚାୟତ ମିଶିକି ମାନେ ବହୁତ ପରିବର୍ତ୍ତନ ହେଲା। ବହୁତ ଉତ୍ସାହିତ ହେଲେ। ସ୍କୁଲ ପିଲାମାନଙ୍କୁ ମାନେ ଖେଳନା ଜିନିଷ ଦେବାଟା ବହୁତ ଖୁସି ଲାଗୁଛି।
ବାଲିଗୁଡ଼ାରୁ ଆକାଶ ବାଙ୍କ ରିପୋର୍ଟ, କ୍ୱେଶ୍ଚନ୍ ଆୱାର।